ଯୌତୁକ ଜନିତ ବଧୂହତ୍ୟା ଅଭିଯୋଗ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଆସିଛି ଏ ଅଭିଯୋଗ। ମୃତକଙ୍କ ନାଁ ଝିଲି ସେଠୀ। ଝିଲିଙ୍କୁ ଯୌତୁକ ଲାଗି ଶାଶୁଘର ଲୋକେ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଲି ଗତ 3 ବର୍ଷ ତଳେ ସାମନ୍ତରାପୁରର ଚନ୍ଦନ ସେଠୀଙ୍କୁ ବିବାହ କରିଥିଲେ। ମାତ୍ର ବିବାହ ପରଠାରୁ ଶାଶୁଘର ଲୋକେ ସୁନା ଚେନ୍ ଓ କାର ଦାବି କରି ଝିଲିଙ୍କୁ ସବୁବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପୋଲିସ କି ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାଡ଼େଇକିରି ମାରିଦେଇଛନ୍ତି। କାଲି ରାତିରେ ଆମେ ଆଣିବା ପାଇଁ ଯାଇଲେ ଛାଡ଼ିଲେନି, ରଖିକି ମାରିକି ଦେଇଛନ୍ତି। ମାରିକିରି ପଟେ ଆଣିକି ଭିତରେ ଭର୍ତ୍ତି କରିଛନ୍ତି। ମୁଁ ଖାଲି ନ୍ୟାୟ ଆଜ୍ଞା ଚାହୁଁଛି, ମତେ ଖାଲି ନ୍ୟାୟ ଦିଅନ୍ତୁ। ଯୌତୁକ ଯୋଗୁରୁ ସୁନା ଜିନିଷ, କାର ପାଇଁ ପଇସା, ଏଇଥିପାଇଁ ମାରିଛନ୍ତି।
ତାରି ବ୍ଲାଉଜରେ ତା ତଣ୍ଟିକି ବି ମାରିଦେଇଛି। ଆଉ ଯୌତୁକ ମାଗୁଥିଲା ତା ଭାଇ, ତା ବାପା, ତା ବୋଉ ଆଉ ରଞ୍ଜନ, ଏଇ ଚାରିଜଣ ମିଶିକି ମାରିଦେଇଛନ୍ତି ପ୍ଲାନିଂ କରିକି। ସୁନା ଚେନ୍, କାର। ଆଉ ଏପଟ ଲାଖ ଆମେ ଦେଖିପାରୁନୁ। ଥାନା ଓଲ୍ଡ ଟାଉନ ଥାନା ଖାଲି କହୁଛି ବୁଝିଦବୁ, ବୁଝିଦବୁ।
ଝିଅର ଭାଉଜ କହୁଛି, ତାକୁ ସବୁଦିନ ଜ୍ୱାଇଁ ଆମର ବାଡ଼ା ବାଡ଼ି କରେ, ମଦ ଖାଇକି ଖାଇବାକୁ ଦିଏନି। ଘରକୁ ଫୋନ କରେ, ବାପା ମତେ ନେଇଯାଅ, ସୁନା ଚେନ୍ ମାଗୁଛି, କାର ମାଗୁଛି, ମୋର ପିଲାପିଲି ହଉନି ବି। ତା ବୋଉର ତାର ସବୁବେଳେ ମତେ ବାଞ୍ଛ କହୁଛନ୍ତି, ତମେ ନେଇଯାଅ ଆସିକି। ଘର ଲୋକ ସବୁଦିନ ଯାଆନ୍ତି, ବୁଝାମଣା କରିକି ପୁଣି ପଳେଇ ଆସନ୍ତି। କାଲି ପୁଣି ତାକୁ ଡାକିଛି ଫୋନ କରିକି ଯେ ତମେ ଆସ, ମୁଁ ପଳେଇବି। ଆମ ଝିଅ ଆସୁଥିଲା ହାରି, ତାକୁ କ'ଣ କଲେ, ରଖିଦେଲା ତା ଦେଢ଼ଶୁର, କହିଲା ତମେ ଥାଅ, ଯାଅନି। ଏମାନେ ଘରେ ଯାଇକି ପହଞ୍ଚିବା ଭିତରେ ସେ ତା ତଣ୍ଟି ଚିପିକି ମାରିଦେଇକି, ତା ମାରିଦେଇଛି ଯେତେବେଳେ ଯାଇଛି ତା ମା ପାଖକୁ, ମାରିଦେଇକି ପକେଇ ଦେଇଛି, ସେ ଆଉ ଉଠେନି। ତା ମା ପାଖକୁ ଯାଇଛି, ତା ମା ପାଖକୁ, ତା ମାଆକୁ ନେଇକି ଆସିକି ତା ବଡ଼ ଭାଇର କବାଟକୁ ବାଡ଼େଇଛି। ତା ବଡ଼ ଭାଇ ଏଠୁ ଉଠିକି ତା ଭାଉଜ ତା ସେ ମିଶିକି ସବୁ ମେଡ଼ିକାଲ ନେଲେ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଯେମିତି ରେଫର କରିଦେଲା କ୍ୟାପିଟାଲକୁ। କ୍ୟାପିଟାଲରେ ସେତେବେଳେ ମାନେ କହିସାରିଲାଣି ଯେ ଝିଅ ଆଉ ନାହିଁ ବୋଲି। ଆମକୁ 12ଟା ରାତିରେ ତା ଦେଢ଼ଶୁର ଫୋନ୍ କଲା ଯେ ମା, ତମ ଝିଅ ଆଉ ସେନ୍ସଲେସ୍ ହେଇଯାଇଛନ୍ତି, ଆଉ ନାହାନ୍ତି, ତମେ ଆସ। ଆମେ ସୁନ୍ଦରପଦା ପାଖରେ ପହଞ୍ଚିନୁ, ସେ ଆମକୁ ଫୋନ୍ କରିକି କହିଲେ ଯେ ତମ ଝିଅ ନାହାନ୍ତି। ଆମେ ଆସିବା ଭିତରେ ଝିଅକୁ ଆଣିକି ଏ ଭିତରେ ପୁରେଇ ସାରିଲେଣି, ଫ୍ରିଜ୍ ଭିତରେ। ହେଲେ ଡକ୍ଟର ପାଖରେ ତ ଯାହା ହେଲେ ଘଣ୍ଟେ 2 ଘଣ୍ଟା ସେ ଥିବ ନା, ତମେ ସେତେବେଳୁ ଫୋନ୍ କଲନି ଆମକୁ। ଆସିକି ପହଞ୍ଚିବା ପୂର୍ବରୁ ତା ଦାଦା ଶ୍ୱଶୁର କ'ଣ କଲେ, ଝିଅକୁ ଆଣିକି ଆ ଭିତରେ ପୁରେଇ ଦେଲେ। ଆମେ ଝିଅକୁ ଦେଖିନୁ କି କିଛି ନାହିଁ। ସବୁବେଳେ ତାକୁ କହିଲେ ତୁ ଯୌତୁକ ଯଦି ନ, ଆମ ଆଗରେ ବି ସେ ପୁଅ କହିଛି, ତା ବୋଉ କହିଛି, ଆମେ ଯଦି ତା ଘରକୁ ଯିବୁ, ଆମେ ଝିଅ ଦେଇଛି, ଆମେ ତା ଘରକୁ ଯିବୁନୁ। ଆମେ ଯଦି ବି ତା ଘରକୁ ଗଲୁ, ତା ମା ଶାଶୁ କ'ଣ କରିବ, ଝଗଡ଼ା ଲଗେଇକି ମାଡ଼ ଖୁଆଇବ। ସେ ଫୋନ୍ କରିକି ଆମକୁ କହିବ ସବୁବେଳେ। ତାକୁ ଏଇଥିପାଇଁ ମାରି ଦେଇଛନ୍ତି ଯୌତୁକ ପାଇଁ। ଆମ ଝିଅକୁ ନ୍ୟାୟ ମିଳୁ ସାର୍, ଆମେ ଆଉ କିଛି ବି ଯାଉନୁ, ଆମ ଝିଅକୁ ନ୍ୟାୟ ତାକୁ।